ଜୟ ଜଗନ୍ନାଥ ଦର୍ଶକ ବନ୍ଧୁମାନେ, ଆପଣମାନେ ବହୁତ ଭଲରେ ଅଛନ୍ତି ନା? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆଜି ଗୋଟିଏ ନୂଆ ସ୍ପେଶାଲ୍ ଆଇଟମ୍ ବନେଇଛି। ନୂଆ କ'ଣ, ଏଇଟା ତ କମନ୍ କଥା, ନୂଆ କିଛି ନୁହେଁ, କିନ୍ତୁ ଗୋଟେ ସ୍ପେଶାଲ୍ ଜିନିଷ ଯାହା ହେଉଛି କଞ୍ଚା କଦଳୀ ଚିପ୍ସ। ଚାଲନ୍ତୁ ଦେଖିବା ଆମର କଞ୍ଚା କଦଳୀର ତା'ର ଚିପ୍ସ। ଏ ବହୁତ ବଢ଼ିଆ ଖାଇବା ପାଇଁ। ତ ଦେଖନ୍ତୁ, କଞ୍ଚା କଦଳୀ ମୁଁ ନେଇଛି, ଚୋପା ବାହାର କରି ନେଇଛି ତା'ର। ଆପଣ ବି ବାହାର କରିନେବେ ଭଲସେ। ତାକୁ ପାଣିରେ ଧୋଇ ନେଇଥିଲି। ଆଉ ତାକୁ ଏବେ ଦେଖନ୍ତୁ ମୁଁ କେମିତି କାଟୁଛି। ଦେଖନ୍ତୁ, ଦୁଇ ସାଇଡ଼୍ରେ ତା'ର ହଟେଇ ସାରିଲା ପରେ କଳା କଳା ଅଂଶ ଗୁଡ଼ାକ। ତ ଏବେ ଦେଖନ୍ତୁ, ମୁଁ ମଝିରୁ ତାକୁ ଲମ୍ବା ଲମ୍ବା ଆକାରରେ ପିସ୍ ପିସ୍ କରି କାଟୁଛି। ଆପଣମାନେ ବି ଏମିତି କରିବେ ଆଉ ବହୁତ ବଢ଼ିଆ ଲାଗିବ। ଆଉ କଞ୍ଚା କଦଳୀ ଖାଇବା କଥା ବି, ଆଉ ବେଶୀ ତେଲ ନିଏ ବି ନାହିଁ, ଆଉ ଜଲ୍ଦି ହେଇଯାଏ ତୁରନ୍ତ, ମାନେ କେତେ 10 ମିନିଟ୍ ବି ଲାଗେ ନାହିଁ, ଫଟାଫଟ ହେଇଯାଏ ଆମର। ଆଉ ଛୁଆମାନେ ବି ଖାଇବାକୁ ଭଲ ପାଆନ୍ତି। ଏମିତିରେ ତ କଞ୍ଚା କଦଳୀ ଖାଆନ୍ତି ନାହିଁ, କିନ୍ତୁ ଚିପ୍ସ ବନେଇଦେଲେ କେହି ବି ଜାଣିବେନି ଯେମିତି। ତ ଦେଖନ୍ତୁ, ମୁଁ ଏବେ ହଳଦୀ ନେଇଗଲି। କଞ୍ଚା କଦଳୀ କାଟି ସାରିଲା ପରେ ହଳଦୀ ନେଲି, ଏଥିରେ ମୁଁ ଲୁଣ ଦେଲି ସ୍ୱାଦ ଅନୁସାରେ। ଆଉ ଲୁଣ ଦେଲା ପରେ ଚାଲ କହୁଛି, ଦେଖନ୍ତୁ, ଇଏ ଆମର ତୀଖା ପାଇଁ, ମାନେ ରାଗ ପାଇଁ ଟିକିଏ ମରିଚ ପାଉଡ଼ର, ମିର୍ଚା ପାଉଡ଼ର। ଆଉ ଏବେ ଦେଖନ୍ତୁ, ଯେଉଁ ଅଦା ଖଣ୍ଡେ ଥିଲା, ଅଦା ଖଣ୍ଡେ ନେଇକି ତାକୁ କଦୁକସ କରିକି ଦେଇଦେଉଛି। ଆପଣ ଚାହିଁଲେ ରସୁଣ ଛେଚା ବି କଦୁକସ କରିକି ଦେଇପାରିବେ। ରସୁଣ ମୁଁ ରସୁଣ ଦେଇନାହିଁ, ମୋତେ ରସୁଣ ମାନେ ଏତେ ପସନ୍ଦ ଲାଗେନି ଚିପ୍ସରେ, କମ୍ ଭଲ ଲାଗେ, ତ ମୁଁ ନିଏ ନାହିଁ। ଅଦା ଦେଇଛି, ଅଦାର ଟେଷ୍ଟ ବଢ଼େଇଦେବ। ଏବେ ଦେଖନ୍ତୁ, ବେସନ ହାଲକା ଦେବେ, ବେଶୀ ବେସନ ଦେବେ ହିଁ ନାହିଁ। ହାଲକା ବେସନ ଦେଲା ପରେ ଆମର ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କଲା ପରେ ଗୋଟେ କଢ଼ାଇ ନେଇଗଲି, ଯାହା ମୋର ତେଲ ଆଗରୁ ଥିଲା, ଏଇଟା ଗରମ କରିବି ଏବେ। ଆଉ ନେକ୍ସଟ ଦେଖନ୍ତୁ, ମୁଁ ଯେଉଁ ବେସନ ଦେଲା ପରେ ଆଉ ମାନେ ମସଲା ଦେଇନଥିଲି, ଏବେ ଦେଇଦେଲି ଟିକିଏ ଆମର ମାନେ ଚିକେନ୍ ନାହିଁ, ମଟନ୍ ମସଲା, ମିଟ୍ ମସଲା ଯେଉଁଟା, ସେଇଟା ମୁଁ ଦେଇଦେଲି ହାଲକା। ଏଇଟା ଏବେ ମିଶ୍ରଣ କରିଦେବା ଘାଣ୍ଟି ଚକୁଟିକିରି। ଆଉ ମିଶ୍ରଣ କଲା ପରେ ପାଣି ଟିକିଏ ହାଲକା ଦେଇଦେଲି, ଯେହେତୁ ଟିକିଏ ଶୁଖା ଶୁଖା ଲାଗିଲା ମୋତେ, କଦଳୀଟା ଟିକେ ଶୁଖା ଥାଏ ନା, ତ ସେଥିପାଇଁ ପାଣି ଅଳ୍ପ ହାଲକା ଦେଇଦେଲି। ଆଉ ଦେଲା ପରେ ଗୋଟେ ଗୋଟେ ଚିପ୍ସ ଛାଣି ନେଲି। ଆପଣମାନେ ବି ଏମିତି କରିବେ ଆଉ ଖାଇବେ, ବହୁତ ବଢ଼ିଆ ଲାଗିବ। କେହି ଖାଉ ନ ଖାଉ, ଛୁଆଙ୍କୁ ଆଗେ ଦେବି, ଛୁଆମାନେ ବି ଖୁସିରେ ଖାଇବେ। ଯେହେତୁ ଛୁଆଙ୍କ ଆଜି ଛୁଟି ଥିଲା ସ୍କୁଲ, ତ ସେଥିପାଇଁ ମୁଁ ଏଇଟା ବନେଇଥିଲି। ଆଉ ପିଲାମାନେ କହିଲେ, ଏଇଟା ବହୁତ ବଢ଼ିଆ ଲାଗୁଛି ମା। ମୁଁ କହିଲି, ହଁ, ଗରମ ତ ଲାଗିଲେ ସବୁ ଭଲ ଲାଗେ। ନାଇଁ ମା, ଥଣ୍ଡା ହେଲେ ବି ଭଲ ଲାଗୁଛି। ଖାଇଥିଲେ ଦୁଇ ଟାଇମ୍ ତାଙ୍କେ, ଆଉ ବହୁତ ବଢ଼ିଆ ଲାଗିଥିଲା ପିଲାମାନଙ୍କୁ। ଆଉ ଏଇ ଜିନିଷ କରନ୍ତୁ, ଖାଆନ୍ତୁ। ଆମେ ଓଡ଼ିଆ ଲୋକ, ଓଡ଼ିଆ ପ୍ରାଣ, ଓଡ଼ିଆ ଜୀବନ। ତାଙ୍କେ ଖାଇବେ, ଓଡ଼ିଆ ଲୋକ ଆମେ ମାନେ ଖାଇବୁ ତ ବଞ୍ଚିବୁ, ଖାଇବା ବିନା ଆମର କିଛି ନାହିଁ। ଯେଉଁ କହନ୍ତି ଘର ଛପର ଥାଉ ନଥାଉ, ଖାଇବା ଆମେ ଖାଇବା, ଉଡ଼େଇକି ଖାଇବା, ସେଇଟା ଆମ ଓଡ଼ିଆଙ୍କ ପ୍ରାଣ, ତାଙ୍କର ଜୀବନ, ତାଙ୍କର ସେଇଟା କର୍ମ। ଖାଇବାଟା ତାଙ୍କର ଆଗେ, କିଛି ହେଇଯାଉ ପଛେ ଖାଇବାରେ କେବେ ଏପଟ ସେପଟ ନାହିଁ। ଏମିତି ଖାଆନ୍ତି, ମାନେ ଏତେ ଭେରାଇଟି ଜିନିଷ ବି ଜାଣିଛନ୍ତି ଯାହା ଆଉ କେଉଁଠି ବି ନାହିଁ। ମୁଁ ବି ମାନେ ମୁଁ ରହିକି ମୁଁ ସେଇଟା ଦେଖି ସାରିଲିଣି, ଯାହା ଆମ ଓଡ଼ିଆବାସୀଙ୍କ ମାନେ ତଳେ, ମାନେ ଖାଆନ୍ତି ଖାଆନ୍ତି, କିନ୍ତୁ ଓଡ଼ିଆଙ୍କଠୁ କମ୍। ଆଉ ଏତେ ସ୍ପେଶାଲ୍ ଜିନିଷ ଆମ ଓଡ଼ିଆ ଘରଣୀ ମାନେ ଓଡ଼ିଆ ଲୋକମାନେ ବି ଖାଇବା ବି ଏତେ ଟେଷ୍ଟ ନିଆରା ଥାଏ ତାହିଁରେ, ସେଇ ଟେଷ୍ଟ ଆଉ କେହି ଆଣିପାରିବେନି ଯେମିତି ଓଡ଼ିଆଙ୍କ ଥାଏ। ତ ଆପଣମାନେ ବି ଯଦି ଟ୍ରାଏ କରିବେ, ନିଶ୍ଚୟ ହେବ। ତ ମୋଠୁ ଦେଖନ୍ତୁ, ମୋତେ ଫଲୋ କରନ୍ତୁ, ଟ୍ରାଏ କରନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ, ଭଗବାନ ଖୁସିରେ ରଖନ୍ତୁ ସମସ୍ତେ। ଆଉ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଆପଣ ମୋତେ ଭଲ ପାଇବା ଦିଅନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ। ଆଉ ଆପଣମାନଙ୍କ ଖୁସି ରହିଲେ ମୁଁ ବି ଖୁସି, ଆପଣମାନେ ଖୁସି ହେଲେ ମୁଁ ଖୁସିରେ କରି ବି ପାରିବି, ଦେଖାଇ ପାରିବି, କିଛି କିଛି ଭିଡ଼ିଓ ଆଣିପାରିବି ଆପଣଙ୍କ ସାମ୍ନାକୁ। ତ ଏଥିପାଇଁ ମୁଁ ଆପଣଙ୍କୁ ସବୁଦିନେ କୁହେ, ଆମେ କ'ଣ କରିବା ନା ଭଗବାନଙ୍କୁ ଡାକିବା, ଆଉ ଭଗବାନ ଡାକିଲା ପରେ ଆଜି ଆମ ଦିନଟା ଏମିତି ଯିବ।